ଆମେ ଦୁଇ ଭଉଣୀ ପ୍ରତୀକ୍ଷାରତ ଅଛୁ ବଡ଼ ଭଉଣୀଙ୍କର ଆଗମନକୁ। ହେଇ ଟିକେ ଟିକେ ଦୃଶ୍ୟ ହେଲେଣି।
ଖଣ୍ଡା ଗେଣ୍ଡା ସବୁ ଧରିକିରି ଆସିଲା ପାଣି।
मेरा बड़े बहन पधार रहे हैं, ସାନ ଭଉଣୀ उसका ପାଛୋଟି रहे हैं। Welcome, welcome. ଏଇ ଇତି, ତୁ ବନ୍ଦା ଥାଳିଟା ଆଣେ, ବନ୍ଦାପନା ଥାଳିଟା ଆଣେ।
ଦୁଷ୍ଟ। ସେ ଗୋଟେ ପିଲା କଣ କରୁଛି ଦେଖୁଛ, ଦେଖୁଛ କଣ?
ତାର ଏବେ ଯାହା
କ'ଣ କହିବେ କୁହନ୍ତୁ, ବାଇଟ୍ ଦେବେ?
ନାଇଁ।
କ'ଣ କିଛି ବାଇଟ୍ ଦେବେ କୁହନ୍ତୁ ଆଜ୍ଞା।
ଗାଧେଇ ସାରିଲୁଣୁ?
ସବୁ କ୍ୟାମେରା।
ଗାଧେଇ ସାରିଲୁଣୁ?
ବର୍ବାଦ କରିଦେଲ ମୋର ବ୍ଲଗଟାକୁ।
କେତେ ଝଡ଼ିଗଲାଣି।
ବର୍ତ୍ତମାନ ବଡ଼ ଭେନ୍ ତର୍ଜମା କରୁଛନ୍ତି।
ତୁ ଏଠି ଠିଆ ହେଲୁ, ତୁ ପଳେଇ ଯିବ।
ମୁଁ ଦେଖୁଛି।
ବାହାରୁ ଯିବ।
ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ବର୍ତ୍ତମାନ।
ନା ଶୁଣ।
ଝଡ଼ିଗଲେ ବି ଭଲ, ଝଡ଼ିଗଲେ ଟିକେ ଭଲ।
ଓଜନ କମି।
ଖାଇଲେ ପୁଣି ହେଇଯିବ। ଆମେ ଖାଇବାଟା ଜଗିଛୁ ଏପଟେ।
ଆମର ସବୁ ଖାଇବା ଇଏ ସବୁ ଶରୀର ଖାଇଲା ମାନେ ଲାଗିଲା।
ଖାଇଦେଲେ ପୁଣି ଚାଲ ପୁଣି ଚାଲ ଲାଗିଯିବ, ଆଉ ଅସୁବିଧା ନାହିଁ। ଆଗ କମିଯାଉ।
ଟିକେ
ସେଉ ଗାଠିଆ ଏଠି ବନ୍ଦ ହେଇଗଲାଣି 6-7 ମାସ ହେଲା। ଡେଲି ରାତିରେ ଯେତେ ଖିଆ ହେଉଥିଲା, ମାନେ 6 କିଲୋ 7 କିଲୋ ରହିବ। ତୁ ଯାଉଥିଲା।
ସେଟା ତେଲ।
ତେଲ, ବାହାର ଛଣାଛଣି କିଛି ନାହିଁ। ଆଉ ସିଝା ଆଗରୁ ସବୁ ତେଲରେ ଭଲ ଛଣା ଭଜା ଭଜି ହେଉଥିଲା, ଏବେ ପାଣିରେ ସିଝେଇ ତେଲ ଛୁଙ୍କ କରୁଛି।
ପାଣିରେ ଛୁଙ୍କ କରିଦେ।
ତେଣୁ ସେ ଚଲେଇଛି ଆଉ କଣ।
ବସୁନ।
ନାଇଁ, ମୁଁ ବସିବିନି।